ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରେସିପି ନେଇକି ଆସିଛି ଇଡଲି ଦୋସା ପାଇଁ କମ୍ବିନେସନ୍ କୋକୋନଟ୍ ଚଟନି, ପୁରାପୁରି ହୋଟେଲ ଷ୍ଟାଇଲ୍ର। ଏଇଟା ମୋ ଆଈଙ୍କ ଘର ପଡ଼ିଶାରେ ଯେଉଁ ଆଣ୍ଟି ରହୁଥିଲେ, ତ ତାଙ୍କେ ଏଇଟା ଶିଖେଇଛନ୍ତି, ତାଙ୍କର ଯେହେତୁ ହୋଟେଲ ଥିଲା। ତ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ପ୍ରଥମେ ମୁଁ ଏଠି ନେଇଛି ଅଏଲ୍ 1 ଟି ସ୍ପୁନ୍, ଜିରା 1 ଟି ସ୍ପୁନ୍, ଚଣା ଜାଇ 1/4 କପ୍, ହାଫ୍ କପ୍ ଭୁଇଁ ଚଣା, 1 ଟେବୁଲ୍ ସ୍ପୁନ୍ ଧନିଆ। ଏଟାକୁ ଲୋ ଫ୍ଲେମ୍ରେ ଭାଜିବି। ନଡ଼ିଆକୁ କାଟିକି ନେଇଛି ମୁଁ 1 କପ୍, ଖଣ୍ଡ କରି ନେଇଛି, ଲୋ ଫ୍ଲେମ୍ରେ ହିଁ ଭାଜିବି। ବର୍ତ୍ତମାନ ଏଟାକୁ ଥଣ୍ଡା କରିବା ପାଇଁ ଦେବା। ମୁଁ ଏଠି ନେଉଛି କଞ୍ଚା ଲଙ୍କା, ଲେମନ୍ ସାଇଜ୍ର ତେନ୍ତୁଳି ନେଇଛି, ମଞ୍ଜି ବାହାର କରି ଦିଆହେଇଛି ଏବଂ ଅଳ୍ପ ପାଣି ମୁଁ ଏଠି ଦେଇଛି। ଏଟାକୁ ମିକ୍ସ କରିନେବା। ମିକ୍ସ କରି ସାରିବା ପରେ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ପୁଣି ଥରେ ମୁଁ ଏଟାକୁ ବ୍ଲେଣ୍ଡ କରିନେଉଛି। ହେଇସାରିଲାଣି ପୁରାପୁରି ସ୍ମୁଥ୍ ପେଷ୍ଟ, ଦେଖନ୍ତୁ। ବର୍ତ୍ତମାନ ମୁଁ ଆଉ ଏକ କଡ଼େଇରେ ମୁଁ ତେଲ ଗରମ କରୁଛି ଫୁଟଣ ପାଇଁ। ଏଠି ଦେଇଦେଉଛି ସୋରିଷ, ଜିରା, ବିରି ଡାଲି, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, ଭଲସେ ଭାଜି ନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବର୍ତ୍ତମାନ ଫୁଟଣ ହେଇସାରିଲା ପରେ ଯେଉଁ ଚଟଣି ବଟା ହେଇଥିଲା ସେଟାକୁ ଏଥିରେ ଢାଳି ନେବା ଏବଂ ଅଳ୍ପ ପାଣି ଦେବା। ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡରରେ ଚଟଣିଟା ବନା ହେଇଥିଲା ମୁଁ ସେଥିରେ ଅଳ୍ପ ପାଣି ଦେଇକି ପୁଣି ଥରେ ଏଥିରେ ପକାଇ ନେଉଛି। ଆପଣ ଯେତିକି ବହଳିଆ ବା ଯେତିକି ପାଣି ଦରକାର ଆପଣ ପାଣି ଆଡ଼୍ କରିପାରିବେ ଏବଂ ପରେ ଲୁଣ ବି ଦେଇପାରିବେ। ଦେଖନ୍ତୁ, ରେଡ଼ି ହେଇସାରିଲାଣି ହୋଟେଲ୍ ଷ୍ଟାଇଲ୍ ଚଟଣି। ଡିଟୋ ଆପଣ ହୋଟେଲ୍ ଷ୍ଟାଇଲ୍ର ଟେଷ୍ଟ ହିଁ ପାଇବେ। ତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ ପ୍ରିପେୟାର କରିବା ଦୋସା। ମୁଁ ଏଠି ଦୋସା ବ୍ୟାଟର ଅଲରେଡ଼ି ମୁଁ ରେଡ଼ି କରିସାରିଛି। ତ ଆମେ ଦୋସା ବନେଇବା। ଏଇଟା ଖାଲି ଦୋସା ବୋଲି ନାହିଁ, ଇଡଲି ପାଇଁ ବି ବହୁତ ଭଲ କମ୍ବିନେସନ୍। ସୋ ନିଶ୍ଚୟ ଘରେ ଟ୍ରାଏ କରିବେ ବୋଲି ଆଶା କରୁଛି ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆମର ଦୋସା ରେଡ଼ି ହେଇସାରିଲା। ତ ଚାଲନ୍ତୁ ଆମେ ଟେଷ୍ଟ କରିନେବା କେମିତି ଅଛି। ତ କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।